ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଅପସନ୍ ଅଛି କୁରଙ୍ଗ, ମୃଗାଙ୍କ, ବାତାୟୁ, ଆଉ ଗୋଟେ ଦେଇଛି ଅଜିନଜୋନି। ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍। ତ ଯଦି ଦେଖିବା, ଏହାର କରେକ୍ଟ ଆନ୍ସର୍ ଆପଣମାନଙ୍କର ମୃଗାଙ୍କ। ମୃଗାଙ୍କଟା ଆପଣମାନଙ୍କର ମୃଗ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଭିତରେ ଆସିବ ନାହିଁ। ବାକି ଆଉ ସମସ୍ତେ ରହିଲେ ଆପଣଙ୍କର ମୃଗ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ଅସମ୍ପୃକ୍ତ ଶବ୍ଦଟିକୁ ପୃଥକ କର। ଅପସନ୍ ଅଛି ନଦୀ, ଇହୁଦୀ, ମନୁଷ୍ୟ, ଆଉ ଗୋଟେ ଦେଇଛି ଗଛ। ତ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍। ତ କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଇହୁଦୀ। ଇହୁଦୀ ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ଆପଣଙ୍କର ଅଲଗା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ବାକ୍ୟରେ ବିଶେଷ୍ୟ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ ଡ୍ୟାସ୍ ବିଶେଷଣ କୁହାଯାଏ। ତ ଅପସନ୍ ଅଛି ବିଶେଷଣର ବିଶେଷଣ, କ୍ରିୟାବାଚକ ବିଶେଷଣ, ସମ୍ବନ୍ଧବାଚକ, ଆଉ ଗୋଟେ ଦେଇଛି ଆପଣଙ୍କର ସର୍ବନାମକ। ତ ଏଠି ଆପଣମାନଙ୍କୁ ପଚାରିଛି, ବିଶେଷ୍ୟ ଯଦି ଆପଣଙ୍କର ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇକି ବ୍ୟବହାର ହେଉଛି, ତ ତାକୁ ଆମେ କ'ଣ କହିବା? ନା ଏଠି ଦେଖ, ଷଷ୍ଠୀ ବିଭକ୍ତିରେ ଆପଣ କ'ଣ ହୁଏ ନା ସମ୍ବନ୍ଧେ। ସମ୍ବନ୍ଧେ ଷଷ୍ଠୀ ଆମେ ସମସ୍ତେ କାରକ ବିଭକ୍ତିରେ ପଢ଼ିଛେ। ତେଣୁ ଏଠି ଆପଣମାନଙ୍କର ସମ୍ବନ୍ଧବାଚକ ବିଶେଷଣ ରୂପରେ ସେଟା ବ୍ୟବହୃତ ହୋଇଥାଏ। ତେଣୁ ତାକୁ ଆମେ ସମ୍ବନ୍ଧବାଚକ ବିଶେଷଣ ବୋଲି ଆମେ ତାକୁ କହିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, ବିପଦରେ ପଡ଼ିଥିବା ବ୍ୟକ୍ତିକୁ ସର୍ବଦା ସାହାଯ୍ୟ କରିବା ଦରକାର। ତେଣୁ ଏଇଠି ଯେଉଁ ଆପଣମାନଙ୍କୁ ଦରକାର ଶବ୍ଦଟି ରହିଛି, ସେ କହିଛି ଏଇଟା କେଉଁ ଶ୍ରେଣୀର ଶବ୍ଦ ଅଟେ? ଆପଣଙ୍କର ଆରବୀ ଶବ୍ଦ ନା ତୁର୍କୀ ନା ଆପଣଙ୍କର ଇଂରାଜୀ ନା ଆପଣଙ୍କର ପାର୍ସୀ? କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ କ'ଣ ହେବ କରେକ୍ଟ ଆନ୍ସର୍। ତ ଦରକାରଟା ହେଉଛି ଆପଣଙ୍କର ଗୋଟେ ପାର୍ସୀ ଶବ୍ଦ। ଏଟାକୁ ଆପଣ ମନେ ରଖିବେ, ଦରକାରଟା ହେଉଛି ଆପଣଙ୍କର ପାର୍ସୀ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଋତୁମାନଙ୍କରେ ରାଜା, ବସନ୍ତ ଋତୁମାନଙ୍କରେ ରାଜା। ତ ଏଠି ପଚାରିଛି ଆପଣଙ୍କର କେଉଁ ବିଭକ୍ତି ହୋଇଛି ଯେଉଁ ଆପଣମାନଙ୍କର ଋତୁମାନଙ୍କରେ, କେବଳ ବିଭକ୍ତି ଆପଣମାନଙ୍କୁ ପଚାରିଛି। ବିଭକ୍ତି ହେଲେ ଆପଣଙ୍କର ସାତଟା ବିଭକ୍ତି, ଆଉ କାରକ ହେଲେ ଆପଣମାନଙ୍କର ହେଉଛି ଛଅଟା କାରକ ହେଲା। କାରଣ ଷଷ୍ଠୀଟା ଆପଣଙ୍କର ବିଭକ୍ତି ଭିତରେ ଯିବ, ସେଟା ଆପଣଙ୍କର କାରକ ହେବ ନାହିଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଋତୁମାନଙ୍କରେ ଏଠି ହେଉଛି ଆପଣମାନଙ୍କର ଷଷ୍ଠୀ ହେବ, କାରଣ ଏଠି ଆପଣମାନଙ୍କର କ'ଣ ରହିଛି? ରେ ରହିଛି। ବୁଝିଲା? କ୍ଲିଅର ସମସ୍ତେ? ନିଶ୍ଚିତ ଭାବରେ ଲାଇକ୍ ଗୋଟେ ଗୋଟେ କରିବେ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ ଆମେ କ'ଣ କହିବା? ଏଇଟା ଆମେ ସମସ୍ତେ ଜାଣିଛେ ଏବଂ ପଦ ପ୍ରକରଣ ଯେତେବେଳେ ବି ଆମେ ପଢ଼ିଛେ, ତ ଏଇଟାକୁ ଆମେ ସମସ୍ତେ ଜାଣିଛେ। ତ କରେକ୍ଟ ଆନ୍ସର୍ ହେଉଛି, ଏଇଟା ହେଉଛି ଆପଣମାନଙ୍କର ବିଶେଷ୍ୟ। ବିଶେଷ୍ୟର ପ୍ରଥମ ଯେଉଁ ପ୍ରକାର ରହିଛି, ସେଇଟା ହେଉଛି ଆପଣମାନଙ୍କର ନାମବାଚକ ବା ତାକୁ ଆମେ କ'ଣ କହିଥାନ୍ତି? ସଂଜ୍ଞାବାଚକ ବୋଲି ଆମେ ତାକୁ କହିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟ ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଏକ ଅର୍ଥକୁ ପ୍ରକାଶ କରେ, ତାକୁ ଆମେ କି ଶବ୍ଦ କହିବା? ତ ଅପସନ୍ ଅଛି ଯୌଗିକ, ଯୁଗରୂଢ଼, ମୌଳିକ, ଆଉ ଗୋଟେ ଦେଇଛି ରୂଢ଼ ଶବ୍ଦ। ତ ଅନ୍ୟ ଏକ ଅର୍ଥକୁ ପ୍ରକାଶ କରିବ, ତେଣୁ ଏଟାକୁ ସ୍ପେଶାଲି ଆମେ କ'ଣ କହିବା? ରୂଢ଼ ଶବ୍ଦ ବୋଲି କହିବା। ତ ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଗୋଟିଏ ଚାଉଳରେ ଗଢ଼ା, ଗୋଟିଏ ଚାଉଳରେ ଗଢ଼ା। ତେଣୁ ଏଠି ଆପଣଙ୍କର ଗୋଟିଏ ଚାଉଳରେ ଗଢ଼ା, ଝିଅଟି ଗୋଟିଏ ଚାଉଳରେ ଗଢ଼ା। ଏଠି ଅର୍ଥ ଯେ ଚାଉଳ ସହିତ ତାକୁ ତୁଳନା କରାଯାଇଛି, କିନ୍ତୁ ଏଠି ତାର ଅର୍ଥ ଅଲଗା। ତାର ଅର୍ଥ ହେଉଛି ଆପଣଙ୍କର ଝିଅଟି ଭାରି ସୁନ୍ଦର। ବୁଝିଲା? ଅନ୍ୟ ଏକ ଅର୍ଥକୁ ପ୍ରକାଶ କରୁଛି। ତ ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରାଧୀର ବିପରୀତ ଶବ୍ଦ? ଅପାୟ, ଅର୍ଥ, ନିରପରାଧ, ଆଉ ଗୋଟେ ଦେଇଛି ଅପରାଜିତ। କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ନିରପରାଧ ହେବ correct answer. Option number C ହେବ କରେକ୍ଟ ଆନ୍ସର୍, ନିରପରାଧ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ପରି ଉପସର୍ଗ ଯୋଗେ ଆପଣଙ୍କର ଗଠିତ ହୋଇଛି? ପରି ଉପସର୍ଗ ଯୋଗେ କେଉଁଟି ଆପଣଙ୍କର ଗଠିତ ହୋଇଛି? କ'ଣ ହେବ କରେକ୍ଟ ଆନ୍ସର୍? ପରି ଉପସର୍ଗ ଯୋଗେ ପରିଚ୍ଛେଦ, ପରାକ୍ରମ, ଏ ତ ତିନିଟା ଏମିତି ଶବ୍ଦ ଆପଣ ଦେଖିପାରୁଥିବେ, ଏଥିରେ କୌଣସି ବି ପରି ବ୍ୟବହାର ହେଇନି। କେବଳ ପରିଚ୍ଛେଦକୁ ଛାଡ଼ିଦେଲେ ଆଉ କୌଣସି ଶବ୍ଦରେ ଆପଣଙ୍କର ପରି ଉପସର୍ଗ ବ୍ୟବହୃତ ହୋଇନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ, ଅର୍ଥଗତ ବା ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ, ତାହାକୁ କି ଶବ୍ଦ କହିବା? ତାର ପ୍ରକୃତି, ପ୍ରତ୍ୟୟ, ଅର୍ଥକୁ ସେ ପ୍ରକାଶ କରୁଛି। ସେଠି କହିଥିଲା ପ୍ରକାଶ କରୁନି, ଏଠି କହୁଛି ସେ ପ୍ରକାଶ କରିବ। ତ ସେଇଟାକୁ ଆମେ କ'ଣ କହିବା? ଭେରି ଗୁଡ୍, ତାକୁ ଆମେ ଯୌଗିକ ବୋଲି କହିବା, ଯୌଗିକ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଯୌଗିକ ହେବ, ଯୌଗିକ ହେବ କରେକ୍ଟ ଆନ୍ସର୍, ଯୌଗିକ। ଓକେ, ବହୁତ ବଢ଼ିଆ। ଚାଲ ଛୁଆ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିବା? ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିବା? ତ ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିବା? ବର୍ଣ୍ଣ, ମାତ୍ରା, ଶବ୍ଦ, ଆଉ ଗୋଟେ ଦେଇଛି ଭାଷା। ଲିଖିତ ରୂପକୁ ଆମେ କ'ଣ କହିବା? ଧ୍ୱନିର ଲିଖିତ ରୂପକୁ ଯେଉଁଟା ସବୁଦିନ ପର୍ଯ୍ୟନ୍ତ ଆମେ ସାଇତିକି ରଖିବା, ହେଲା, ତ ତାକୁ ଆମେ କ'ଣ କହିବା? ଲିଖିତ ରୂପକୁ ଏଟାକୁ ଆମେ ବର୍ଣ୍ଣ କହିପାରିବା ବା ଲି ଫର ଲିଖିତ, ଲି ଫର ଆପଣଙ୍କର ଲିପି ବୋଲି ବି ଆମେ ତାକୁ କହିପାରିବା, ବୁଝିଲା? ତେଣୁ ଏଇଟା ଅପସନ୍ ନମ୍ବର ଏ ହେବ, ବର୍ଣ୍ଣ, ବା ଯଦି ଲିପି ଥିବ ଆପଣ ତାକୁ ଲିପି ବୋଲି ଆପଣ ମାରିବେ। ନେକ୍ସଟ, ଅଗ୍ନି ଶର୍ମା ହେବା, ସେ ପଚାରିଛି ଏଇ ରୂଢ଼ିଟିର ଅର୍ଥ କ'ଣ? ଅଗ୍ନି ଶର୍ମା ହେବା ଏଇ ରୂଢ଼ିର ଅର୍ଥ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ନିଶ୍ଚିତ, କ'ଣ ହେବ କରେକ୍ଟ ଆନ୍ସର୍? ଅଗ୍ନି ଶର୍ମା ହେବା। ଯେତେବେଳେ ଆପଣଙ୍କୁ ରୂଢ଼ି ପଚାରୁଛି, ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ କହୁଛି, ମନେ ରଖନ୍ତୁ ଯେ ଆପଣ ସେଇ ରୂଢ଼ିଟାକୁ କ'ଣ କରିବେ, ବାକ୍ୟରେ କନଭର୍ଟ କରିଦେବେ, ସେଇଟା ଆପଣଙ୍କର ଆନ୍ସର୍ ବାହାରିଯିବ। ମୁଁ କହିଲି ଲୋକଟି ଅଗ୍ନି ଶର୍ମା, ତାକୁ ଦେଖି ଅଗ୍ନି ଶର୍ମା ହେଇଗଲା, ତାମାନେ ଅର୍ଥାତ ହେଉଛି ଆପଣଙ୍କର ଅଗ୍ନିରେ ଜଳିଗଲା ନୁହେଁ, ହସିଲା ନୁହେଁ, ରାଗିଯିବା ନୁହେଁ, ରାଗିଯିବା ହେବ, କିନ୍ତୁ ଏଠି ଅଗ୍ନି ଶର୍ମା ହେବାର ଅର୍ଥ ହେଉଛି ଆହୁରି ଟିକେ ଅଧିକ ରାଗିଯିବା, ତାମାନେ ଆପଣଙ୍କର ଖୁବ୍ ଜୋରରେ ରାଗିଯିବା। ଓକେ, ବହୁତ ବଢ଼ିଆ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃପଣ ଶବ୍ଦର ବିପରୀତ ଶବ୍ଦ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର OSSSରେ ଆସିବାର ସମ୍ଭାବନା ପ୍ରଶ୍ନ ନିଶ୍ଚିତ ଭାବରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆପଣଙ୍କର କୃପଣ, ସେ ହେଉଛି ଆପଣଙ୍କର ବଦାନ୍ୟ, ବୁଝିଲା? Very good. Next, ଦଶ କଥା ଏଇ ଯେଉଁ ରହିଛି ରୂଢ଼ିଟିର ଅର୍ଥ କ'ଣ? ଦଶ କଥା ଏଇ ରୂଢ଼ିଟିର ଅର୍ଥ କ'ଣ? ଦଶ କଥାର ଅର୍ଥ ହେଉଛି ଆପଣଙ୍କର ନାନା କଥା। ସେ ଲୋକଟି ଦଶ କଥା କହୁଛି, ତାମାନେ ଆପଣଙ୍କର ନାନା କଥା କହୁଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ? ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ ସେ ପଚାରିଛି। ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ, ପୂର୍ବପଦ ରୂପରେ ଏଇଟା ଆପଣଙ୍କର ବ୍ୟବହୃତ ହେଇଥିବ। ତ କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ଏଇଟା ହେଉଛି ଆପଣଙ୍କର ଅଣ ହେବ କରେକ୍ଟ ଆନ୍ସର୍, ଅଣ ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଅଣ। ଓକେ, ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଭାବରେ। ଏବଂ ମୁଁ କହି ରଖୁଛି, ଆମର ଟାର୍ଗେଟ୍ ହେଉଛି କ'ଣ ନା ଆମେ ପ୍ରତି ଘଣ୍ଟାରେ ଆପଣମାନଙ୍କୁ ଏଇଭଳି ଛୋଟ ଛୋଟ ଭିଡ଼ିଓ ଆକାରରେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, MCQ provide କରିବୁ, ଇମ୍ପୋର୍ଟାଣ୍ଟ MCQ, ତା ସହିତ କିଛି ସର୍ଟ ଟ୍ରିକ୍। ଯଦି ଆପଣମାନେ ଫୁଲ୍ ନୋଟ୍ସ ନେବା ପାଇଁ ଚାହୁଁଛନ୍ତି ଏବଂ ସିରିୟସଲି ପ୍ରିପାରେସନ୍ କରୁଛନ୍ତି OSSSC ପାଇଁ ଯେଉଁ 2841 ଗୋଟି ପୋଷ୍ଟ ବାହାରିଛି, ତ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ସେଥିରେ ଆପଣଙ୍କର 500 ପ୍ଲସ୍ PDF ଆମେ ଅପଲୋଡ଼ କରିସାରିଛୁ ପୁରା ଫ୍ରିରେ, କୌଣସି ଟଙ୍କାଟେ ପଇସା ପଡ଼ିବନି। କମ୍ପ୍ୟୁଟର ପାଖରୁ ଆରମ୍ଭ କରିକି ମ୍ୟାଥମେଟିକ୍ସ ଆପଣ ଯାହା ଖୋଜିବେ, ଓଡ଼ିଆ ଗ୍ରାମାର ଯାହା ଖୋଜିବେ ଆପଣ ସବୁକିଛି ପାଇବେ। ଏବଂ ତା ସହିତ ଆମ ଚ୍ୟାନେଲରେ ଯଦି ଆପଣ ଜଏନ୍ ହେଉଛନ୍ତି ଟେଲିଗ୍ରାମ ଚ୍ୟାନେଲରେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବେନିଫିଟ୍ ରହିଛି। ଗୁଗଲ୍ ମିଟ୍ରେ ଆମେ ମ୍ୟାଥମେଟିକ୍ସ ପଢ଼େଇବୁ, ଆଉ ତା ସହିତ GK ବି ପଢ଼େଇବୁ, କମ୍ପ୍ୟୁଟର ବି ପଢ଼େଇବୁ। ତ ଯେଉଁଟାକି ଅଲଗା ୟୁଟ୍ୟୁବର ମାନେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁନାହାନ୍ତି, ସବୁ ୟୁଟ୍ୟୁବରେ ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ ଆମେ ଡାଇରେକ୍ଟ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଓକେ, ନିଶ୍ଚିତ ଭାବରେ ଆପଣ ଯାଇକି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନ୍ୟୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଏବଂ ତା ସହିତ ମୁଁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋତେ ଅନଏକାଡେମୀରେ ଫଲୋ କରିନାହାନ୍ତି, ଅନଏକାଡେମୀରେ ମୋତେ ଫଲୋ କରନ୍ତୁ। ମୋର ଆଇଡ଼ି ହେଉଛି ସଞ୍ଜୟ ମହାଲିକ। ଏଥିରେ ଆପଣମାନେ ତିନୋଟି ମକ୍ ଟେଷ୍ଟ ଫ୍ରିରେ ପାଇପାରିବେ, ଆପଣଙ୍କର 9:30, 12ଟା ବେଳେ, ପୁଣି ଆପଣମାନଙ୍କ ରାତି 9:30ରେ। ଏବଂ ଦେଖନ୍ତୁ, ଏଇଠି ଗୋଟେ ଫଲୋର ଅପସନ୍ ଆସିବ। ଆପଣ ଯେତେବେଳେ ଅନଏକାଡେମୀ ଆପ୍ଲିକେସନ୍ ଖୋଲିବେ, ସେଠି ମୋତେ ଫଲୋ କରିଦେବେ। ଏବଂ ଯେତେବେଳେ ଫାର୍ଷ୍ଟ ଟାଇମ୍ ମକ୍ ଟେଷ୍ଟ ଦେଉଛନ୍ତି, ଯଦି କୌଣସି ଅନଲକ୍ କୋଡ଼୍ ପଚାରେ, ସିଧାସଳଖ ଅନଲକ୍ କୋଡ଼୍ଟିକୁ ଦେଇଦେବେ SR Study Point 2020, ଆପଣମାନେ ଫ୍ରିରେ ମକ୍ ଟେଷ୍ଟ ଦେଇପାରିବେ। ଆଶା କରୁଛି ଆପଣଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ହେଲ୍ପଫୁଲ୍ ହେଇଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଶ୍ଚିତ ଭାବରେ ଯଦି ଅଧିକ ଭିଡ଼ିଓ ଚାହୁଁଛନ୍ତି, ଆମର ପ୍ଲେଲିଷ୍ଟ ସେକ୍ସନ୍ ପୁରା କରାଯାଇଛି ମ୍ୟାଥମେଟିକ୍ସରେ ଏବଂ ତା ସହିତ ଆପଣଙ୍କର OSSC ପାଇଁ ସ୍ପେଶାଲ ପ୍ଲେଲିଷ୍ଟ ଯାଇକି ଆପଣମାନେ ଦେଖିପାରିବେ। ନଚେତ ଏଇଠି ଯେଉଁ I button ଅଛି, ଏଇ I button ଉପରେ କ୍ଲିକ୍ କରିକି ମଧ୍ୟ ସବୁ ଭିଡ଼ିଓ ଆପଣ ଦେଖିପାରିବେ। Thank you.